ପାର୍ଟ_ପ୍ଲଟ୍_ବିକ୍ରି_ପାଇଁ_ବାଟ_ଫିଟାଇଲେ ରାଜ୍ୟ ସରକାର। ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଜ ଆଣ୍ଡ ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରୁଲସ୍ 2020 ବା ଓଡିଏ ରୁଲ୍ସ 2020 ସଂଶୋଧନ ପାଇଁ ରାଜ୍ୟ ସରକାର ଚିଠା ନିୟମ ଆଣିଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମାର୍ଚ୍ଚ 25ରେ ପ୍ରକାଶିତ ଚିଠା ଅନୁସାରେ ବିନା ଓଡିଏ ଆଇନ ଅନୁମୋଦନରେ, ଅର୍ଥାତ୍ ବିନ୍ ଲେଆଉଟ୍ ପ୍ଲାନ୍ ଅନୁମୋଦନରେ କୌଣସି ରାଜସ୍ୱ ପ୍ଲଟ୍ରୁ 500 ବର୍ଗ ମିଟରରୁ କମ୍ ଆକାରର ଉପବିଭାଜିତ ପ୍ଲଟ୍ ବା ପାର୍ଟ_ପ୍ଲଟ୍_ବିକ୍ରି_ପାଇଁ ଏଣିକି ଜମି ମାଲିକଙ୍କୁ ଥରେ ଲେଖାଏଁ ଅନୁମତି ମିଳିବ। ତେବେ ପୁଣି ଥରେ ସେହି ଜମିରୁ ପାର୍ଟ_ପ୍ଲଟ୍_ବିକ୍ରି_ପାଇଁ ସେମାନଙ୍କୁ ଲେଆଉଟ୍ ଅନୁମୋଦନ ଦରକାର ହେବ। ସେହିପରି ବେଆଇନ ପାର୍ଟ ପ୍ଲଟ୍କୁ ନିୟମିତ କରିବା ଲାଗି ମଧ୍ୟ ଚିଠା ନିୟମରେ ବ୍ୟବସ୍ଥା ରହିଛି। ବିଜ୍ଞପ୍ତି ପ୍ରକାଶ ପାଇଥିବା ଓଡିଏ ରୁଲ୍ସ 2020 ଚିଠା ସଂଶୋଧନ ନିୟମ ନେଇ 15 ଦିନ ମଧ୍ୟରେ ମତାମତ ଦେବାକୁ ଅନୁରୋଧ କରିଛି ଗୃହ ନଗର ଉନ୍ନୟନ ବିଭାଗ। ପାର୍ଟ_ପ୍ଲଟ୍_ବିକ୍ରି_ପାଇଁ_ବାଟ_ଫିଟାଇଲେ ରାଜ୍ୟ ସରକାର। ଓଡ଼ିଶା ଡେଭଲପମେଣ୍ଟ ଅଥରିଟିଜ ଆଣ୍ଡ ପ୍ଲାନିଂ ଆଣ୍ଡ ବିଲ୍ଡିଂ ଷ୍ଟାଣ୍ଡାର୍ଡ ରୁଲସ୍ 2020 ବା ଓଡିଏ ରୁଲ୍ସ 2020 ସଂଶୋଧନ ପାଇଁ ରାଜ୍ୟ ସରକାର ଚିଠା ନିୟମ ଆଣିଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମାର୍ଚ୍ଚ 25ରେ ପ୍ରକାଶିତ ଚିଠା ଅନୁସାରେ ବିନା ଓଡିଏ ଆଇନ ଅନୁମୋଦନରେ, ଅର୍ଥାତ୍ ବିନ୍ ଲେଆଉଟ୍ ପ୍ଲାନ୍ ଅନୁମୋଦନରେ କୌଣସି ରାଜସ୍ୱ ପ୍ଲଟ୍ରୁ 500 ବର୍ଗ ମିଟରରୁ କମ୍ ଆକାରର ଉପବିଭାଜିତ ପ୍ଲଟ୍ ବା ପାର୍ଟ_ପ୍ଲଟ୍_ବିକ୍ରି_ପାଇଁ ଏଣିକି ଜମି ମାଲିକଙ୍କୁ ଥରେ ଲେଖାଏଁ ଅନୁମତି ମିଳିବ। ତେବେ ପୁଣି ଥରେ ସେହି ଜମିରୁ ପାର୍ଟ_ପ୍ଲଟ୍_ବିକ୍ରି_ପାଇଁ ସେମାନଙ୍କୁ ଲେଆଉଟ୍ ଅନୁମୋଦନ ଦରକାର ହେବ। ସେହିପରି ବେଆଇନ ପାର୍ଟ ପ୍ଲଟ୍କୁ ନିୟମିତ କରିବା ଲାଗି ମଧ୍ୟ ଚିଠା ନିୟମରେ ବ୍ୟବସ୍ଥା ରହିଛି। ବିଜ୍ଞପ୍ତି ପ୍ରକାଶ ପାଇଥିବା ଓଡିଏ ରୁଲ୍ସ 2020 ଚିଠା ସଂଶୋଧନ ନିୟମ ନେଇ 15 ଦିନ ମଧ୍ୟରେ ମତାମତ ଦେବାକୁ ଅନୁରୋଧ କରିଛି ଗୃହ ନଗର ଉନ୍ନୟନ ବିଭାଗ।